ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ମଣ୍ଡଳସ୍ତରୀୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ଅଧୀନସ୍ଥ 159 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 150 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବରିଷ୍ଠ ମଣ୍ଡଳ ଶିକ୍ଷାଧିକାରିଣୀ ସ୍ମୃତିରେଖା ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ନିର୍ମଳ ଚନ୍ଦ୍ର ଜେନା, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ବରଦା ଭୂଷଣ ମହାପାତ୍ର, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ମନୋଜ କୁମାର ଜେନା, ମଣ୍ଡଳ ଅଧୀନସ୍ଥ ଆଞ୍ଚଳିକ କେନ୍ଦ୍ର ସଂଯୋଜକମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତା ଶେଷରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଏନ୍ସି କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପ୍ରିୟଦର୍ଶିନୀ ରଥ ଏବଂ ବ୍ଲକ ୱେଲଫେୟାର ଅଧିକାରିଣୀ ତନ୍ମୟୀ ସନ୍ଧିବିଗ୍ରହ ଉପସ୍ଥିତ ରହି ସମସ୍ତ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସହଜିଆ କ୍ୱେଶ୍ଚନ୍ ପଡ଼ିଥିଲା, ଆସିଲା ବି, କଲି ବି। ଆଉ ସେଟା ଆସିଲାନି, ମୁଁ କିନ୍ତୁ କରିଛି। ପଡ଼ିଥିଲା, କ୍ୱେଶ୍ଚନ୍ ପଡ଼ିଥିଲା, କଲି। ଘରେ ବି ବାପା ପଢ଼େଇଥିଲେ, ମାମା ବି ପଢ଼େଇଥିଲା, ଦେଖିଥିଲା। ସକାଳୁ ଉଠି ପୁଣି ପଢ଼ିଲି, ତାପରେ ପରୀକ୍ଷା ଦେବାକୁ ଗଲି।
ନାଇଁ, ଆଜି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯୋଜନା ଅନ୍ତର୍ଭୁକ୍ତ ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ କୁଇଜ୍ ପ୍ରତିଯୋଗିତା ମାନ କରାଯାଉଛି। ପିଲାମାନଙ୍କ ଭିତରେ ସାଧାରଣ ଜ୍ଞାନର ଯେମିତି ବୃଦ୍ଧି ଘଟିବ, ସେମାନେ ବିଭିନ୍ନ ପରିବେଶରେ ଘଟୁଥିବା ଘଟଣାବଳୀ ବିଷୟରେ ଜାଣିବେ, ନିଜକୁ ଆୱେର ରଖିବେ ଏବଂ ଅପଡେଟେଡ୍ ମଧ୍ୟ ରହିବେ। ସେଥିପାଇଁ ଏ ଯୋଜନାର ନିଶ୍ଚିତ ଭାବରେ ଏଟା ସଫଳ ହେଉଛି। ପିଲାମାନଙ୍କ ପାଖରେ ବହୁତ ଉତ୍ସାହ ଅଛି। ବିଭିନ୍ନ କୋଣ ଅନୁକୋଣରୁ ପିଲାମାନେ ଆସିକି ଭାଗ ନେଉଛନ୍ତି, ବହୁତ କଥା ଜାଣୁଛନ୍ତି, ବହୁତ କ୍ୱେଶ୍ଚନ୍ ମଧ୍ୟ। ଆମେ ପରବର୍ତ୍ତୀ ସମୟରେ ପ୍ଲାନ୍ କରୁଛୁ ଯେ ପ୍ରତ୍ୟେକ ବିଦ୍ୟାଳୟକୁ ମଧ୍ୟ କିଛି ସପ୍ଲାଏ କରିବୁ, ଯେଉଁଟାକି ପରବର୍ତ୍ତୀ ବିଦ୍ୟାଳୟ ପରେ ଯେତେବେଳେ ପିଲାମାନେ ବିଭିନ୍ନ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ ରଖିବେ, ତେଣୁ ଏଇ କୁଇଜ୍ ସାଧାରଣ ଜ୍ଞାନ ତାଙ୍କୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ।